ଆଜ୍ଞା, ମୁଁ ଜୁନ 30, 2020ରେ ମୋର ବାହାଘର ସୁପ୍ରଭାତ ମଲ୍ଲିକ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁରରେ ହେଇଥିଲା। ଟୋଟାଲି ଯେମିତି ଆମ ଓଡ଼ିଆ ଘରର ରୀତିନୀତି ହିସାବରେ ବାହାଘର ହେଇଥିଲା। ଆଉ ସୁପ୍ରଭାତ ମଲ୍ଲିକ ସହିତ ବାହାଘର ପରେ, ଜଷ୍ଟ ବାହାଘରରେ ମୁଁ ବାହାଘରର 7 ମାସ ହିଁ ରହିଛି ମୋ ଶାଶୁ ଘରେ। 7 ମାସ ଭିତରେ 3 ମାସ ପରେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସବୁ ମୁଁ ଦେଖିବାକୁ ପାଇଲି। That ବି ତାଙ୍କ ନିଜ ଭାଣିଜୀ ସହିତ, ତାଙ୍କ ମାଙ୍କର ଗୋଟେ ଝିଆରୀ ର ଝିଅ ସହିତ ତାଙ୍କର ବେଡ ରିଲେସନ ଥିଲା। ତାପରେ ବହୁତ ରିପିଟେଡଲି ଫୋନରେ ଗପ, ଜିମ୍ ରେ ଝିଅ ମାନଙ୍କୁ କୁହାହେଇଥିବ ମୁଁ ବାହା ହେଇନି, ମୋ ପାଇଁ ବାହାଘର ବୁଝ। ତା ବାଦେ ତୁ ଡିମାଣ୍ଡ ଆଣେ, ଏଇଟା ଆଣ, ତୋ ବାପାକୁ କହ ମୋ ପାଇଁ ଡିଶ ୱାଶର ଦବ, ତୋ ବାପାକୁ କହ ମୋ ପାଇଁ ଏକ୍ସଟ୍ରା କିଛି ପଇସା ଦଉ, ମୁଁ ଜାଗା କିଣିବି। ଆଉ ମତେ ବି ସେ ନିଜେ ଶିଖରଚଣ୍ଡୀ ପାଖକୁ ନେଇକି ଯାଇଥିଲେ ଜାଗା ଦେଖିବାକୁ। ଆଉ ଜାଗା କିଣା ହେଲା ପରେ ଯାହା ପଇସାଟା ହବ ତୋ ସେୟାଟା ତୋ ବାପାକୁ ମାଗିଦବୁ। ସେ ଠିକ ଅଛି, ସବୁ ଠିକ ଥିଲା। କିନ୍ତୁ ବାରମ୍ବାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯୋଗୁ ମୁଁ ଯେତେବେଳେ ତାଙ୍କୁ ସେଟାକୁ ବିରୋଧ କଲି, ସେଟା ଟୋଟାଲି ତାଙ୍କ ମା ସମ୍ପୃକ୍ତ ଭାବରେ ଏଥିରେ ଇନଭଲଭ। ମୁଁ ଯେତେବେଳେ ମୋ ଶାଶୁ ପ୍ରମିଳା ମଲ୍ଲିକ କୁ ଜଣେଇଲି, ସେ କହିଲେ ଯେ ନାଇଁ, ପୁଅ ପିଲା ତ, ସେଟା ଚଳିବ, କିଛି ନାହିଁ, ତୁ ମ୍ୟାନେଜ କରିଦେ। କେତେ ମୁଁ ମ୍ୟାନେଜ କରିଥାନ୍ତି ଆଜ୍ଞା? ବାରମ୍ବାର ବାରମ୍ବାର କହିଲା ପରେ ଯେତେବେଳେ ନ ବୁଝିଲେ, ମୁଁ ସେଇଠୁ ତାଙ୍କୁ ବାପାଙ୍କୁ ଜଣେଇଲି, ମାଙ୍କୁ ଜଣେଇଲି, ଆମ ଘରେ ବି ଜଣେଇଲି। ଗୋଟେ ମ୍ୟୁଚୁଆଲ ବସେଇକି ଯେମିତି ସମାଧାନ ହେଇପାରିବ, ସେଇଟା ହେଇପାରିଲାନି। ଆଉ ମୋ ବାପା ମୋ ଡାଡି ମମିକୁ ସେ ସବୁବେଳେ ବ୍ୟବହାର ଖରାପ କରନ୍ତି। ମୁଁ ସେଇଠୁ 7 ମାସ ପରେ କୁହାହେଲା ଯେ ତୋ ମାମୁକୁ ତୋ ମାକୁ ଡାକେ, ତୁ ଯାଇକି 7 ଦିନ ଘରେ ରହିକି ପଳେଇ ଆସ। ମୁଁ ଘରକୁ ଆସିଛି, ତାପରେ ମତେ ଆଉ ନବାକୁ ସେ ଚାହିଁଲେ ନାହିଁ। ମୋ ଶାଶୁ କହିବେ, ହଉ ଠିକ, ଆମ ଜମି ବାଡି ମାପାଚୁପ ଅଛି, ତୁ ଏ ମାସରେ ଆସିବୁ ନା ଆର ମାସରେ ଆସିବୁ, ଏମିତି କହିକି 2021 ଏପ୍ରିଲ 19ରେ ମୁଁ ଆମ ଶାଶୁ ଘରକୁ ଯାଇଥିଲି। ସେଠି ମୋ ଭିଣେଇ, ମାନେ ମୋ ହଜବେଣ୍ଡଙ୍କର ଭଉଣୀଙ୍କର ହଜବେଣ୍ଡ ପ୍ରଶାନ୍ତ କୁମାର ମଲ୍ଲିକ ଆଉ ମୋ ନଣନ୍ଦ ଜୟନ୍ତୀ ମଲ୍ଲିକ ଆଉ ମୋ ପିଇ ଶାଶୁ, ପିଇ ଶାଶୁର ଶ୍ୱଶୁର ସମସ୍ତଙ୍କ ଉପସ୍ଥିତିରେ ମୋ ଡାଡି ଆଣ୍ଡ ମମି କି ଅପଶବ୍ଦ ବ୍ୟବହାର କରି ମୋ ସ୍ୱାମୀ କହିବା ସହିତ ମତେ ବାଡେଇଛନ୍ତି ସେଠି। ଆଉ ମୁଁ ଯାହା ଜିନିଷ ନେଇଥିଲି, ମୋ ଶାଶୁ ସବୁ ଆଣି ବାହାରେ ଥୋଇଦେଲେ। ଥୋଇଦେଲା ପରେ ମୋ ବାପା ବି ଭୁଲ ମାଗିଛନ୍ତି ସେଠି ଗୋଡ ଧରିକିରି, ତଥାପି ବି ମୋ ସ୍ୱାମୀର ସେଠି ତାଙ୍କର କୌଣସି ଚେଞ୍ଜେସ ହେଲାନି। ମୁଁ ମୋର ସେଠୁ ବିଦା କରିଦେଲେ, ମତେ ବାଡେଇକି ମୋ ସ୍ୱାମୀ ଆଣି ଘରେ ବାହାରେ ଛାଡି ଦେଇ ଗଲେ। ମୁଁ ବାହାରକୁ ପଳେଇ ଆସିଲା ପରେ ମୁଁ ମାନେ 2021 ପରଠୁ ଆଉ ମୋର ଶାଶୁ ଘରକୁ ଯିବାର ନାହିଁ କି କିଛି ନାହିଁ। ତା ଭିତରେ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଝିଅଙ୍କ ସହିତ ପୁରୀ କୋଣାର୍କ ଯା, ଜିମ୍ ରେ ଗୋଟେ ଝିଅ ସହିତ ପୁରା ପୁରୀରେ ରେଡ ହ୍ୟାଣ୍ଡେଡ ଧରା ପଡିଲେ, ୱାନ୍ ନାଇଟ ଷ୍ଟାଣ୍ଡ କରିଥିଲେ। ତା ବାଦେ ସେଠୁ ଆସିଲା ପରେ ମାନେ ତାଙ୍କ ପ୍ରଶାନ୍ତ, ମାନେ ମୋ ଭିଣେଇ ଯୋଉ ପ୍ରଶାନ୍ତ ଭାଇ, ତାଙ୍କର ଭିଣେଇ ହେବେ, ସିଏ ତାଙ୍କ ପାଇଁ ବାହାଘର ବୁଝିଲେ ଗୋଟେ ଜାଗାରେ ବାଲୁଗାଁରେ, ସେଠି ଧରା ପଡିଲେ। ସେଠି ବି ମୁଁ ତାଙ୍କୁ ଧରା ପକେଇଲି। ଜଗତପୁରରେ ଲାଷ୍ଟ ନଭେମ୍ବରରେ ଯାଇଥିଲେ, କହିଥିଲେ ଯେ ମୁଁ ଅନମ୍ୟାରିଡ ବୋଲି, ସେଠି ବି ଧରା ପଡିଲେ ରେଡ ହ୍ୟାଣ୍ଡେଡ ଯେ ସେ ବିବାହିତ, ତାଙ୍କର ଡିଭୋର୍ସ ହେଇନାହିଁ। ସେ କିନ୍ତୁ ଏମିତି ସବୁ ଝିଅ ମାନଙ୍କ ଜୀବନ ସହିତ ଖେଳୁଛନ୍ତି। ସବୁ ପରେ ଏବେ 27 ତାରିଖ ଦିନ ନିଜ ଭାଣିଜୀ, ନିଜ ଭାଣିଜୀ ଆଜ୍ଞା, ନିଜ ଭାଣିଜୀ, ତା ନାଁ ସିଲୁ, ମାଛଗାଁ ଜଗତସିଂହପୁର ସେ ଝିଅର ଘର। ସିଏ ତାକୁ ନେଇକି 8 ଦିନ ତା ସହିତ ରାତ୍ରି ଯାପନ କଲା ପରେ ତାକୁ ସେଠୁ ଧରା ହେଲା ପରେ ସେ ତାକୁ ଡାଇରେକ୍ଟ ମୋ ଶାଶୁ ଘରକୁ ନେଇକି ଯାଇଥିଲା। ସେ ଝିଅକୁ ନେଇକି ଗଲା ପରେ ସେଠି ଧରା ହେଲା ପରେ ଯେତେବେଳେ ଆରେଷ୍ଟ ହେଇଛି, ଆରେଷ୍ଟ ହେଲା ପରେ ସଦର ଥାନା ତାକୁ ନୟାପଲ୍ଲୀ ତାଙ୍କ କେସଟା ଥିଲା। ତାଙ୍କ ଘର ଝିଅ ଘର ସିଲୁର ଘର ଲୋକ ବି କେସଟା ରେଜିଷ୍ଟ୍ରି କରିନଥିଲେ, ବଟ କେସ୍ ଦେଇଥିଲେ। ହେଲା ପରେ ବି କାଲି ସେ ଝିଅ ଷ୍ଟେଟମେଣ୍ଟ ଦେଲା ଯେ ଇଏ ମତେ ଜବରଦସ୍ତ ଉଠେଇକି ନେଇଥିଲା, ଆମ ଦି ଜଣଙ୍କ ଭିତରେ ମ୍ୟୁଚୁଆଲ କନସେଣ୍ଟରେ ମୁଁ ଯାଇଥିଲି, ବଟ ମତେ କହିଲା ମାମୁଁ ଚାଲ ବୁଲି ବାଲିକିରି ଆସିବା। ଆସିଲା ପରେ ମତେ କହିଲା ତୋ ଫୋନ ସୁଇଚ ଅଫ କରିଦେ, ଆମେ ଆଡେ ଆଡେ ବାହା ହେଇଯିବା, କେହି ଜାଣିବେନି। ସେଠୁ ଏନି ହାଉ ଜଣା ପଡିଲା ପରେ କାଲି ରାତିରେ ତ କେସ୍ ଏଫଆଇଆର ରେଜିଷ୍ଟ୍ରି ହେଇଥାନ୍ତା। ଆଜି ସକାଳୁ ଦେଖିଲା ବେଳକୁ ସବୁ ଟୋଟାଲି ଚେଞ୍ଜ, କିଛି ନାହିଁ। ସେ ଝିଅ କେସ୍ ୱିଡ୍ର କଲା। ତାର ମେ ବି ଇଜ୍ଜତ ଥାଏ ନଥାଏ, ସେଟା ଡଜଣ୍ଟ ମ୍ୟାଟର। ମୁଁ ଆସିଛି ମୋ ନ୍ୟାୟ ପାଇଁ। ମୁଁ ଆସିଛି ଯେହେତୁ 5 ବର୍ଷ ହେଲାଣି ମୋ ବାହାଘରରେ, ମୁଁ ଜମା 7 ମାସ ମୋ ସ୍ୱାମୀ ପାଖରେ ରହିଛି। ମତେ କିଛି ନାହିଁ ନା ମତେ ପଇସା ଦଉଛି ରହିବା ପାଇଁ ନା ଚଳିବା ପାଇଁ। ଗୋଟେ ପରେ ଗୋଟେ ମତେ ମେଣ୍ଟାଲି ହାରାସ।